Hello students, welcome to INX Education. We care your career. ପିଲାମାନେ ଦେଖନ୍ତୁ, OSSC ର ପୁଣି ଏକ ନୂଆ ନୋଟିଫିକେସନଟି ଆସିଛି। ତ ଜବ୍ ଉପରେ ଜବ୍ ଯୋଉଟା ଆମେ କହିବା, କାହିଁକି ନା ବର୍ତ୍ତମାନ ମାନେ ଆପଣମାନେ ଯୋଉ ପଢାପଢି କରୁଥିଲେ, ତ ତାର ବର୍ତ୍ତମାନ ୟୁଟିଲାଇଜେସନଟା ବର୍ତ୍ତମାନ ହେବ। ତ ବହୁତ ଗୁଡାଏ ଫର୍ମ ଆପ୍ରୋକ୍ସିମେଟଲି ବର୍ତ୍ତମାନ 3-4 ଦିନରେ ବହୁତ ଗୁଡାଏ ଫର୍ମ ବାହାରି ସାରିଲାଣି। ଆମେ ଯଦି କାଉଣ୍ଟ କରିବା, ପାଖାପାଖି ଆପ୍ରୋକ୍ସିମେଟଲି 5000 ପୋଷ୍ଟ ବର୍ତ୍ତମାନ ସୁଦ୍ଧା ରିଲିଜ ହେଇସାରିଲାଣି। ତ ତେଣୁ ଆପଣ ପ୍ରଥମେ ଏଇସବୁ ଅପଡେଟ୍ ପାଇବାକୁ ହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯଦି ସବସ୍କ୍ରାଇବ କରିନାହାନ୍ତି। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ କ୍ଲାସେସ୍। ସେଠି ରେଗୁଲାରଲି ପ୍ରତ୍ୟେକ ଦିନ OSSSC ର କ୍ଲାସେସ୍ ଚାଲିଛି। ଯେମିତିକି ଆପଣଙ୍କର ARI RI form ଯୋଉ ବାହାରିଥିଲା ବା ଆପଣଙ୍କର ହଉଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଏସବୁ ମିକ୍ସଡ କମ୍ବାଇଣ୍ଡ ପୋଷ୍ଟର କ୍ଲାସେସ୍ ସବୁ ଚାଲିଛି। ବା ଏଠି ବହୁତ ଗୁଡ଼ାଏ କ୍ଲାସେସ୍ ମଧ୍ୟ ଏବେ ଅଛି, ଯୋଉଟାକି ଓଡ଼ିଆ, କମ୍ପ୍ୟୁଟର, ଜିକେ, ମ୍ୟାଥର କ୍ଲାସେସ୍ ଗୁଡ଼ିକ ଆଭେଲେବୁଲ ସେଠି ଅଛି। ଏବଂ ସେଠି ମଧ୍ୟ ଗ୍ରୁପ ଡି ର ଯୋଉ ପ୍ରିଭିୟସ ଇୟର କ୍ୱେଶ୍ଚନ ମଧ୍ୟ ଡିସ୍କସନ କ୍ଲାସେସ୍ ହେବାକୁ ଯାଉଛି। ତେଣୁ ସେଠି ମଧ୍ୟ ଯାଇ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରିବା ପାଇଁ ଆପଣ ଆସନ୍ତୁ, ଯେମିତି ଜଏନ୍ କରିପାରିବେ ଫେସବୁକ୍, ଟେଲିଗ୍ରାମ, ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ, ଏଇସବୁରେ ମଧ୍ୟ ଜଏନ୍ ହେଇଯାନ୍ତୁ। ସେସବୁ ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେ କ'ଣ ଆକ୍ଚୁଆଲି ଆସିଛି ଅପଡେଟ୍। ଦେଖନ୍ତୁ, ଫାର୍ଷ୍ଟ ହେଲା ହେଉଛି ଆପଣ OSSC ତରଫରୁ ଫାର୍ଷ୍ଟ କହିଥିଲେ Odisha Staff Selection Commission. Post name ହେଉଛି traffic constable. Post name, total post ହେଉଛି ଆପଣ 56। ଦେନ୍ କ୍ୟାଟେଗୋରାଇଜ କରାଯାଇଛି UR, SEBC, ଏସବୁ କ୍ୟାଟେଗୋରାଇଜ କରାଯାଇଛି, ଆପଣ ଦେଖିଦେଇପାରିବେ। ଯେତିକି ସବୁ ଇମ୍ପୋର୍ଟାନ୍ସ ଏବଂ ଇଏ ସର୍ଟ ନୋଟିସ୍ ଆସିଛି, ଆମେ ସେଇ ଜିନିଷ ଉପରେ ଡିସ୍କସନ କରିବା। ଦେନ୍ ସାଲାରୀ ମଧ୍ୟ ମେନସନ୍ 30,300 ଅଛି। ତାପରେ ଇଲିଜିବିଲିଟି, ଏଜ୍ ଆପଣଙ୍କର ମିନିମମ୍ 21 ଇୟର୍ସ ହେଇଥିବା ଦରକାର ଏତିକି ଡେଟ୍ ବେଳକୁ। ତାହେଲେ 1st January 2021 ବେଳକୁ ଆପଣଙ୍କର ମିନିମମ୍ 21 ଇୟର୍ସ ହେଇଥିବା ଦରକାର, maximum 32। Then next ଲେଖିଛି PWD candidate not eligible to apply for the post. PWD candidate ଫର୍ମଟିକୁ apply କରିପାରିବେ ନାହିଁ। ଦେନ୍ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ। ଏଜୁକେସନାଲ କ୍ୱାଲିଫିକେସନରେ ଆପଣ ପାଇବେ +2 examination or equivalent examination conduct by, ମାନେ +2 ଆପଣଙ୍କର ଦରକାର ମିନିମମ୍ କ୍ୱାଲିଫାଇ। ଦେନ୍ ଏହା ସହିତ ମଧ୍ୟ କହିଛି କି ଯୋଉ ଆପଣ ମ୍ୟାଟ୍ରିକ ଯେ ପଢୁଥିଲେ, ସେଠି ଗୋଟେ ଓଡ଼ିଆ ସବଜେକ୍ଟ ଆପଣଙ୍କର ରହିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜର ସବଜେକ୍ଟ ନିହାତି ରହିଥିବା ଦରକାର। ଦେନ୍ ସେଇ ଫର୍ମଟିକୁ ପକେଇ ପାରିବେ। ତେଣୁ ପିଲାମାନେ, ବର୍ତ୍ତମାନ ସୁଦ୍ଧା କିଛି ଏହାର ଫର୍ମ ଆପ୍ଲାଏ ଡେଟ୍ ଆସିନାହିଁ। ଇଏ ସର୍ଟ ନୋଟିସ୍ ଆସିଛି, ଫୁଲ୍ ନୋଟିଫିକେସନ ଆସିବ ଏବଂ କୋଉଦିନ ଆପ୍ଲାଏ ଷ୍ଟାର୍ଟ ହେବ, କୋଉଦିନ ଏଣ୍ଡିଂ ଡେଟ୍ ଅଛି, ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତେଣୁ ଏସବୁ ନୋଟିଫିକେସନ ପାଇବାକୁ ହେଲେ ଆପଣ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ, ଯଦି ସବସ୍କ୍ରାଇବ କରିନାହାନ୍ତି। ଏବଂ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରନ୍ତୁ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଆଇଏନ୍ଏକ୍ସ ଏଜୁକେସନ କ୍ଲାସେସକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ସେଠି ରେଗୁଲାର କ୍ଲାସେସ୍ ଦିଆଯାଉଛି, ଯେମିତି OSSSର ବର୍ତ୍ତମାନ କ୍ଲାସେସ୍ ଗୁଡ଼ିକ ସେଠି ଆଭେଲେବୁଲ ଅଛି। ଆଉ ପିଲାମାନେ, ଯେଉଁମାନେ ସ୍ପେଶାଲ କୋଚିଂ ନେବାକୁ ଚାହୁଁଛନ୍ତି, ଆମେ both online and offline classes provide କରୁଛେ। ତେଣୁ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯେମିତିକି କୋର୍ସେସ୍ ଗୁଡ଼ିକ ହେଲା ହେଉଛି ASO, railway ବା ଆପଣଙ୍କର ବ୍ୟାଙ୍କିଂ, OSSC, OSSS, ଏସବୁର କ୍ଲାସ୍ କୋଚିଂ ମଧ୍ୟ ପ୍ରୋଭାଇଡ କରୁଛେ ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍। ତ କୋର୍ସ ଡିଟେଲ୍ସ ଇନକ୍ୱାରି କରିପାରିବେ ଏଇ ନମ୍ବରରେ। ଓକେ ପିଲାମାନେ, ତ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.